ହାଇ ଏଭ୍ରିୱାନ୍, ମୁଁ ଗଣେଶ ସ୍ୱାଗତ କରୁଛି ଆପଣମାନଙ୍କୁ SP ଏଜୁକେସନରେ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଜନ୍ମଭୂମି ବିଷୟର ପାର୍ଟ 1ଟି ସାରିଥିଲେ। ବର୍ତ୍ତମାନ ଏଟାର ପାର୍ଟ 2 ଭିଡ଼ିଓ ବା ଏଇଥିରେ ଆଜି ଆମେ ବିଷୟଟିକୁ ଶେଷ କରିବା। ତ ପାର୍ଟ 1 ଆମେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ବିଷୟରେ ଜାଣିଥିଲେ, କେମିତି ସେ କ'ଣ ନିଜ ଜନ୍ମଭୂମିଠୁ ଦୂରେଇ ଯାଇଥିଲେ ତାଙ୍କ ବିଷୟରେ ଜାଣିଥିଲେ। ତ ଏଇସବୁ କଥା ଆମେ ଜାଣିବାକୁ ପାଇଥିଲେ। ବର୍ତ୍ତମାନ ଚାଲ ଆମେ ପାର୍ଟ 2 ଦେଖିବା। ପାର୍ଟ 2ରେ ଆମର କ'ଣ ଅଛି? ତ ଆମେ ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତେବେ ପାର୍ଟ 1 ଦେଖିକି ଆସନ୍ତୁ, ତାପରେ ପାର୍ଟ 2 ଦେଖିଲେ କିଛି ବୁଝିପାରିବେ, ନହେଲେ ଆପଣ ଅନ୍ୟଥା କିଛି ବୁଝିପାରିବେ ନାହିଁ। ତ କ'ଣ ହେଲା ଦେଖ ନା, ମନୁଷ୍ୟକୁ ସଦାବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ଆଜ୍ଞା ହଁ, ମନୁଷ୍ୟକୁ ସଦାବେଳେ ଆମେ ଯୁକ୍ତିବାଦୀ ଜୀବ କହିବାଟା ଗୋଟେ ଉଚିତ ହେବନି। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ, ଅର୍ଥାତ୍ ମନୁଷ୍ୟ ବହୁ ପରିମାଣରେ ସମୟର ଦାସ, ସମୟ ଅନୁସାରେ ମଣିଷ ଚାଲିଥାଏ। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। ଅର୍ଥାତ୍ ମନୁଷ୍ୟର ଗୋଟେ ଆଭିଜାତ୍ୟର ଚିହ୍ନ ଥାଏ। ଆଭିଜାତ୍ୟର ଚିହ୍ନ ମାନେ ବୁଝିପାରୁଛ ନା, ଯେତେବେଳେ କୌଣସି ଲୋକ ଧନୀ ଶ୍ରେଣୀକୁ ଚାଲିଯାଏ ତ ସେତେବେଳେ ତାର ଗୋଟେ ଆଭିଜାତ୍ୟ ମାନ ସମ୍ମାନ ଆସିଯାଏ। ତ ସେ ମାନ ସମ୍ମାନ ପାଇଁ ଯେଉଁମାନେ ନେକଟାଇ ବୁଝିପାରୁଛ ନା, ନେକଟାଇ ମାନେ ଯେଉଁ ଟାଏ ଆମେ ପିଲାମାନେ ବାନ୍ଧନ୍ତି ସ୍କୁଲ ଗଲାବେଳେ, ତୁମେ ଜାଣିଥିବ ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା ପ୍ରାୟତଃ ବାନ୍ଧନ୍ତି। ତ ସେଇମାନେ ସେ ଟାଇ କଥା କୁହାଯାଇଛି କି ଆଭିଜାତ୍ୟର ଚିହ୍ନ ବୋଲି ସେମାନେ ନେକଟାଇକୁ ମଧ୍ୟ ଛାଡ଼ନ୍ତିନି, କାରଣ ନେକଟାଇ ହେଉଛି ତାଙ୍କ ଆଭିଜାତ୍ୟ, ତାଙ୍କ ସମ୍ମାନ, ସେଥିପାଇଁ ସେ ନେକଟାଇକୁ କେବେ ଖୋଲନ୍ତିନି। ତାପରେ କାୟ କ୍ଲେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟ ଚିହ୍ନକୁ କିଏ କାହିଁକି ଛାଡ଼ିବ? ତ କ'ଣ କୁହାଗଲା ଦେଖ ନା, କାୟ କ୍ଲେଶ। କାୟ କ୍ଲେଶ ମାନେ ଶରୀରକୁ କଷ୍ଟ ଦେଇକି କିଛି କାମ କରିବା, ଯେମିତିକି ଲୋକମାନେ ଆମର ଗାଁରେ କୃଷକମାନେ ବିଲରେ ହଳ କରନ୍ତି, ଏଇଟା ହେଉଛି କାୟ କ୍ଲେଶରେ ଯିବ। ଯଦି କାୟ କ୍ଲେଶକୁ ନ ସହିବା ଆଭିଜାତ୍ୟର ଚିହ୍ନ, ଅର୍ଥାତ୍ କୌଣସି ପରିଶ୍ରମ ନ କରିବା ହେଉଛି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ଏଇଠି କହିବାର କବି ଅର୍ଥ କି ଯେତେବେଳେ ଲୋକମାନେ ଧନୀ ହେଇଯାଆନ୍ତି, ସେମାନେ ଆଉ ଯେଉଁ ସେ ବିଲରେ କାମ କରନ୍ତିନି, ସେ ଯେଉଁ କାୟ କ୍ଲେଶ ଆଉ ସହନ୍ତିନି। କାହିଁକି ନା କାୟ କ୍ଲେଶ ନ ସହିବା ହେଉଛି ଗୋଟେ ଆଭିଜାତ୍ୟର ଚିହ୍ନ ଆମ ସମାଜରେ। ଆଉ ଏଇ ଆଭିଜାତ୍ୟର ଚିହ୍ନକୁ କିଏ କ'ଣ ପାଇଁ ଛାଡ଼ିବ, ଏଇ କଥା ଲେଖକ କହିଛନ୍ତି। ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, ଅର୍ଥାତ୍ ଯେଉଁମାନେ ସମସ୍ତେ ଶିକ୍ଷିତ ହୋଇଛନ୍ତି, ଯେଉଁମାନେ ସମସ୍ତେ ଧନୀ ଶ୍ରେଣୀରେ ରହିଛନ୍ତି, ସମସ୍ତେ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ଅର୍ଥାତ୍ କିଛି ଏମିତି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ଶିକ୍ଷିତ, କିନ୍ତୁ ସେମାନେ କାୟକ୍ଲେଶ ସହିପାରିବେ, କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ, ଅର୍ଥାତ୍ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ। ତ ତାଙ୍କର ଆଭିଜାତ୍ୟ, ତାଙ୍କର ମାନ ସମ୍ମାନକୁ ରଖିବା ପାଇଁ ତାଙ୍କର ଆଭିଜାତ୍ୟକୁ ଛାଡ଼ିବା ତାଙ୍କ ପାଖରେ ସମ୍ଭବ ନୁହେଁ। ସେଇଥିପାଇଁ ତାକୁ ରଖିବା ପାଇଁ ସେ କାୟକ୍ଲେଶକୁ ଛାଡ଼ି ଦିଅନ୍ତି, ସେ ଶାରୀରିକ ଶ୍ରମକୁ ଛାଡ଼ିବା ହିଁ ତାଙ୍କ ପାଖରେ ସମ୍ଭବ ହୋଇଥାଏ। କାରଣ ସେ କ'ଣ କାୟକ୍ଲେଶକୁ ଛାଡ଼ିପାରିବେ, କାରଣ ନିଜ ଆଭିଜାତ୍ୟକୁ ତ ସେ ଛାଡ଼ିପାରିବେ ନାହିଁ। ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ହୋଇପାରେ। କିଛି ଲୋକଙ୍କର ଆୟ 5 ଅଣା ଅଛି, କିଛି ଲୋକଙ୍କର ଦିନକୁ 50 ଲକ୍ଷ ଟଙ୍କା ମଧ୍ୟ ରୋଜଗାର ହେଉଛି। ସେଇଥିପାଇଁ ଆଇନର ବାଧା ନାହିଁ। ଆଇନ କିଛି କହିନି କି ତୁମେ କେତେ ଟଙ୍କା ଇନକମ୍ କରିପାରିବ, ତୁମ ଇଚ୍ଛା, ତୁମେ ଯେତିକି ଟଙ୍କା ଇନକମ୍ କରିପାରିବ। ତ ଆଇନ କୌଣସି ବାଧା ଦେଇନି କି କିଏ କେତେ ଟଙ୍କା ଇନକମ୍ କରିପାରିବ। କିମ୍ବା ଧର୍ମ ବା ସମାଜରେ ନିନ୍ଦା ନାହିଁ, ଅର୍ଥାତ୍ ସମାଜ ମଧ୍ୟ ନିନ୍ଦା କରେନି କିଏ ଅଧିକ ଟଙ୍କା ଇନକମ୍ କଲେ। ବରଂ ମାନବର ସମସ୍ତ ନୀତିକୁ ପାଦରେ ଦଳି, ମାନବ ଆମେ ଯେତିକି ନୀତି କରିଛେ ସମସ୍ତଙ୍କୁ ପାଦରେ ଯଦି ଦଳିକି ଉର୍ଦ୍ଧ୍ୱଶ୍ୱାସରେ, ଉର୍ଦ୍ଧ୍ୱଶ୍ୱାସ ମାନେ ଜୋରସେ ନିଶ୍ୱାସ ନେଇ ଧାଇଁ ଧାଇଁ ଯେତେ ବେଶୀ ଯିଏ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୋଲି ପରିଚିତ ହୁଏ। ଅର୍ଥାତ୍ ତୁମେ ଯେତେ ଅଧିକ ଟଙ୍କା ଇନକମ୍ କରିପାରିବ, ସେତେ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୋଲି ଜଣାପଡ଼ିବ, ସେତେ ବେଶୀ ଆଦର ଓ ପ୍ରଶଂସାର ପାତ୍ର ହୁଏ ଏବଂ ଆଦର ଆଉ ପ୍ରଶଂସାର ମଧ୍ୟ ପାତ୍ର ହୁଏ। ଆଭିଜାତ ଶ୍ରେଣୀରେ ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ସମ୍ଭବ ନୁହେଁ। ଅର୍ଥାତ୍ ଯଦି ତୁମେ ଆଭିଜାତ ଶ୍ରେଣୀରେ ନାହଁ, ତୁମେ କେତେ ବି ପରିଶ୍ରମ କର, ଏଇ ଯେଉଁ ବ୍ୟବଧାନ ଅଛି ସେ ବ୍ୟବଧାନକୁ ତୁମେ କେବେ କମେଇ ପାରିବ ନାହିଁ। କେଉଁ ବ୍ୟବଧାନ ନା ଆମେ ଏଇଠି ପଢ଼ିଲେ କେଉଁ ବ୍ୟବଧାନ, କ'ଣ କେଉଁ ବ୍ୟବଧାନ ପଢ଼ିଲେ ପିଲାମାନେ ନା ଉର୍ଦ୍ଧ୍ୱଶ୍ୱାସରେ ଧାଇଁ ଯେତେବେଳେ ବେଶୀ ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ଯେତେବେଳେ ଆମେ ଟଙ୍କା ଇନକମ୍ର ସେ ଯେଉଁ ବ୍ୟବଧାନ, ସେଇ ବ୍ୟବଧାନ କଥା ଏଠି କୁହାଯାଇଛି। ତ ନିଶ୍ଚିତ ଭାବରେ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ହେବାକୁ ପଡ଼ିବ। ଏହିସବୁ କାରଣରୁ ବହୁ ପଲ୍ଲୀରେ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ତ ଦେଖ ପିଲାମାନେ, ଆମେ ଯାହା ପୂର୍ବରୁ ପଢ଼ିଲେ ଏଥିରୁ କୋଶ୍ଚିନ୍ ଫର୍ମେସନ୍ ହେବାର ବହୁତ ଚାନ୍ସ କମ୍, ବଟ୍ ଏଇଥିରୁ କୋଶ୍ଚିନ୍ ବର୍ତ୍ତମାନ ଫର୍ମେସନ୍ ହେବ। କ'ଣ କହିଛି ନା ଦେଖ, ଏହିସବୁ କାରଣରୁ, ଏଇ ଯେଉଁ କାୟକ୍ଲେଶ, ଏଇ ଯେଉଁ କାରଣ ଆମେ ପଢ଼ିଲେ, ଯେମିତି ସମସ୍ତଙ୍କର କ'ଣ ଗୋଟେ ଇନକମ୍, ବର୍ତ୍ତମାନ ଗୋଟିଏ ମାଇଣ୍ଡସେଟ୍ କି ବହୁତ ସାରା ଟଙ୍କା ଇନକମ୍ କରିବା, ତ ଏଇଥିପାଇଁ ବହୁ ପଲ୍ଲୀ ଜନନୀ ଅର୍ଥାତ୍ ବହୁ ଗାଁରେ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନମାନେ ନାହାନ୍ତି। ବହୁତ ଗାଁ ଆଜି ତାଙ୍କର ଶିକ୍ଷିତ ସନ୍ତାନମାନଙ୍କୁ ହରେଇ ବସିଛି। କାରଣ ଅର୍ଥ ବଳରେ ହେଉ କି ଭାଗ୍ୟ ବଳରେ ହେଉ କି ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ହୋଇଗଲେ ସେମାନେ ନିଜର ଗାଁ ଛାଡ଼ିକି ସହରକୁ ଚାଲି ଯାଉଛନ୍ତି, ସହରରେ ନିଜର ଘର ବସାଉଛନ୍ତି। ତ ସେଇଥିପାଇଁ ଗାଁର ବହୁତ ସାରା ପ୍ରତିଭା ସହରକୁ ଚାଲିଯାଇଛି, ବୁଝିପାରିଲ ନା? ସେଇ କଥା କୁହାଯାଇଛି କି ବିଦ୍ୟାର୍ଥୀ ଜୀବନରେ ସେମାନେ ପିତା ମାତାଙ୍କର ଆଶା ଭରସା ସ୍ଥଳ ହୋଇ ଗ୍ରାମ ବୃଦ୍ଧାମାନଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମଭୂମି ମଣ୍ଡନ କରିଥାନ୍ତି। ଅର୍ଥାତ୍ ଯେତେବେଳେ ଗୋଟେ ପିଲାଟେ ସ୍କୁଲରେ ପଢ଼ୁଛି, ସେ ସ୍କୁଲରେ ଟପ୍ କଲା କି ବ୍ଲକରେ ଟପ୍ କଲା, ସେତେବେଳେ କ'ଣ ସେ ମାତା ପିତାଙ୍କର ଭରସା ହୁଏ। ମାତା ପିତା ଭାବନ୍ତି କି ମୋ ପିଲା ମୋତେ ପୋଷିବ। ଆଉ ଗାଁର ବୃଦ୍ଧାମାନେ ତାକୁ ପ୍ରଶଂସା କରନ୍ତି। ଗାଁର ସବୁ ବୁଢ଼ା ଲୋକମାନେ କହନ୍ତି ନା, ଇଏ ସାହୁଘର ପୁଅ କି ମିଶ୍ର ଘର ପୁଅ ଭଲ ପଢ଼ୁଛି, ଏମିତି କିଛି କୁହନ୍ତି। ତ ସେଇ କଥା ଏଠି କୁହାଯାଇଛି। ଆଉ ଗ୍ରାମଭୂମି ମଧ୍ୟ ସେମାନେ ମଣ୍ଡନ କରିଥାନ୍ତି। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାକୁ ସୁଦ୍ଧା ପାଆନ୍ତି ନାହିଁ। ଅର୍ଥାତ୍ ଏମିତି ଗୋଟେ ସମୟ ଆସେ ଯେତେବେଳେ ଗାଁର ଲୋକମାନେ ତାଙ୍କୁ ମଧ୍ୟ ଦେଖିବାକୁ ପାଆନ୍ତି ନାହିଁ। 3 ଦିନକୁ କ'ଣ କରାଗଲା ଦେଖ, ଏଇଠି ମୁଁ ପୂର୍ବରୁ କହିଲି କୃଷ୍ଣଙ୍କ କଥା ମଧ୍ୟ କୁହାଯାଇଛି ନା, କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମଭୂମି ଛାଡ଼ି ଚାଲି ଆସନ୍ତି। ତ ଏଠି କାହାଙ୍କ କଥା କୁହାଯାଇଛି ନା, ଯେମିତି ପିଲାମାନେ କ'ଣ ସେମାନେ ଗାଁରୁ ଯେତେବେଳେ ଭଲ ପାଠ ପଢ଼ନ୍ତି, ଶିକ୍ଷିତ ହୁଅନ୍ତି, ସେତେବେଳେ ଗାଁରେ ପ୍ରଶଂସାର ପାତ୍ର ହୁଅନ୍ତି। ଗାଁର ଲୋକ କହନ୍ତି ଇଏ ଆମ ଗାଁର ଭବିଷ୍ୟତ ଉଜ୍ଜଳ କରିବ, ଆମ ଗାଁକୁ ଆଗକୁ ନେବ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହୁଏ ନା, ସେଇ ପିଲା ସେ ଗାଁ ଛାଡ଼ିକି ସହରକୁ ଚାଲି ଆସେ। ତ ସେଇ କଥା ଏଠି କହିଛନ୍ତି, କୃଷ୍ଣଙ୍କ ସହିତ ତୁଳନା ହେଇଛି ନା, କୃଷ୍ଣ ତାଙ୍କ ମାଆଙ୍କୁ କଣ୍ଟ କରିଥିଲେ କି ସେ 3 ଦିନ ପାଇଁ ମଥୁରାକୁ ଯିବେ, ଧନୁଯାତ୍ରା ଦେଖିକି ଚାଲି ଆସିବେ। କିନ୍ତୁ କ'ଣ ହେଲା, 3 ଦିନ କହିକି ଚିରଦିନ ପାଇଁ, ସବୁଦିନ ପାଇଁ ସେ ଗୋପ ଛାଡ଼ି ମଥୁରାକୁ ଚାଲିଗଲେ। ଆଉ ମଥୁରାରୁ ସେ ପୁଣି ଚାଲିଗଲେ ଦ୍ୱାରକାକୁ। ତ ସେଇ କଥା କୁହାଯାଇଛି କି 3 ଦିନକୁ କଣ୍ଟ କରି ଯେମିତି କୃଷ୍ଣ ଚିରଦିନ ପାଇଁ ମଥୁରାକୁ ଚାଲିଗଲେ, ସେହିପରି ସେଇ ଯେଉଁ ପିଲାମାନେ ଯେଉଁମାନେ ଶିକ୍ଷିତ, ଯେଉଁମାନେ ଭଲ ପଢ଼ୁଥିଲେ, ଯେଉଁମାନେ ଆମ ଗାଁର ଭବିଷ୍ୟତ ବୋଲି ଗାଁର ଲୋକମାନେ କହୁଥିଲେ, ସେଇମାନେ ନିଜ ଗ୍ରାମଭୂମିକୁ ଛାଡ଼ି ଚାଲିଯାଆନ୍ତି। କିନ୍ତୁ କେହି ଭାବନ୍ତି ନାହିଁ, କେହି ଲୋକମାନେ କେଉଁ ପିଲା ବି ଭାବନ୍ତି ନାହିଁ କି ସେ ଯେତେବେଳେ ଗାଁରୁ ଛାଡ଼ି ଯାଆନ୍ତି କି ଏହି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ମଧ୍ୟ ସୁଦ୍ଧା ପାର ପାଇନଥିଲେ। ଅର୍ଥାତ୍ ସେ ଯେଉଁ ଗାଁ ସହିତ ବିଶ୍ୱାସଘାତକତା କଲା, କାରଣ ସେ ଗାଁ ତାଙ୍କୁ ଏଡ଼େଟିଏରୁ ଏଡ଼େଟିଏ କଲା। ହଁ, ସେ ବାହାରକୁ ଯାଇପାରିବେ, ବାହାରକୁ ଯିବା ମନା ନାହିଁ, କିନ୍ତୁ ଗାଁକୁ ତ ଆସିବା କଥା ନା, ଗାଁକୁ ମନେ ରଖିବା କଥା ନା, ଗାଁକୁ ଆଗକୁ ନେବା କଥା, ଗାଁକୁ ଆଗକୁ ନେବା କଥା ନା। ତ ଏଇ କଥା ସେଇଠି କୁହାଯାଇଛି କି ଯଦି ଆପଣମାନେ ମଧ୍ୟ ଭଲ ପଢ଼ୁଛନ୍ତି, ନିଶ୍ଚିତ ଭାବରେ ନିଜ ଗାଁ ସହିତ ଯୋଡ଼ି ହେଇକି ରହିବେ, ନିଜର ଜନ୍ମ ମାଟି ସହିତ ଯୋଡ଼ି ହେଇକି ରହିବେ। କାରଣ ମାତୃଭୂମି ମାତୃଭାଷାରେ ମମତା ଯାହୁର୍ଦେ ଜନମି ନାହିଁ, ଆରେ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଜ୍ଞାନ ରହିବେ କାହିଁ। ଆପଣ ଯେତେ ବି ବଡ଼ ଜ୍ଞାନୀ ହୁଅନ୍ତୁ, ନିଜ ମାତୃଭାଷା ନିଜ ମାତୃଭୂମିକୁ ନେଇକି ସଦାବେଳେ ଗର୍ବ କରିବେ ଆଜ୍ଞା। ତ ଏଇ କଥା କୁହାଯାଇଛି କି ଯେତେବେଳେ ସେଇ ପିଲାମାନେ ଯେଉଁମାନେ ଶିକ୍ଷିତ ହୁଅନ୍ତି, ସେମାନେ ନିଜ ଗାଁକୁ ଛାଡ଼ିକି ପଳାନ୍ତି, ସେମାନେ ଭାବନ୍ତିନି କି କୃଷ୍ଣ ଯେତେବେଳେ ଗୋପ ଛାଡ଼ିକି ମଥୁରାକୁ ଚାଲିଗଲେ କଣ୍ଟ କରିକି ତାଙ୍କର କ'ଣ ଅବସ୍ଥା ହେଇଥିଲା, ସେଇ କଥା ସେ ଭାବନ୍ତିନି। କାରଣ କୃଷ୍ଣ ଶାନ୍ତିରେ ଜୀବନଯାପନ କରିପାରିନଥିଲେ, ଦ୍ୱାରକାକୁ ଗଲେ, ଦ୍ୱାରକାରେ କ'ଣ ଶାନ୍ତିରେ ଜୀବନଯାପନ କରିଛନ୍ତି କି ଆଜ୍ଞା ନା। ମହାଭାରତ ଯୁଦ୍ଧ ଦେଖିଲେ, ମହାଭାରତ ଯୁଦ୍ଧ ପରେ ମଧ୍ୟ ସେ ଶାନ୍ତିରେ ରହିପାରିଲେନି। ତ ଏଇଠି କୁହାଯାଇଛି କି କୃଷ୍ଣ ଯେତେବେଳେ ଶାନ୍ତିରେ ରହିପାରିଲେନି, ଆମେ ତ ଛାଡ଼ ମନୁଷ୍ୟ ମାତ୍ର, ଆମେ କେମିତି ଶାନ୍ତିରେ ରହିବା? ସେଇଥିପାଇଁ ମାତୃଭାଷା ମାତୃଭୂମିକୁ ଭଲ ପାଅ, ମାତୃଭୂମିଠୁ କେବେ ଦୂରେଇ ଯାଉନି। ସେଇ କଥା କୁହାଯାଇଛି କି ଏଇ ଯେଉଁ ବିଶ୍ୱାସଘାତକତା କୃଷ୍ଣ କଲେ, କ'ଣ କୃଷ୍ଣ ବିଶ୍ୱାସଘାତକତା କଲେ ନା, ରାଧାଙ୍କୁ, ମା ଯଶୋଦାଙ୍କୁ, ପିତା ନନ୍ଦଙ୍କୁ ସମସ୍ତଙ୍କୁ କହିକି ଆଇଲେ କି 3 ଦିନ ଯିବି ମଥୁରାରେ ଦେଖିବି ଧନୁଯାତ୍ରା, ଫେରି ଆସିବି। କିନ୍ତୁ ଆଉ ଫେରିଲେନି, ଆଉ ସେଇ ଗୋପ ଆସିଲେନି। ଏଇଟା ବିଶ୍ୱାସଘାତକତା ହେଲାନି ପିଲାମାନେ? ବିଶ୍ୱାସଘାତକତା ହିଁ ହେଲା, କାରଣ କଥା ଦେଲେ କଥା ରଖିଲେନି କୃଷ୍ଣ। ତ କୃଷ୍ଣ ଭଗବାନ ହେଇକି ମଧ୍ୟ ସେ କଥା ରଖିନେଲେ, ତାଙ୍କୁ ମଧ୍ୟ କ'ଣ କ୍ଷମା କରାଗଲାନି। ଆମେ ତ ଛାଡ଼ ମନୁଷ୍ୟ ମାତ୍ର, ଆମେ ତ ଆମ ଗାଁ ପାଇଁ କେତେ କଥା କହିଦେଉଛୁ କି ବଡ଼ ହେଲେ ଗାଁ ପାଇଁ ଏଇଆ କରିବି ସେଇଆ କରିବି, ଯେତେବେଳେ ଆଡ଼େ ସବୁ ଭୁଲି ଯାଉଛ ନା ବଡ଼ ହେଲେ। ତ ଏଇଟା କରିବା ମନେ ରଖିବାର କଥା, ଯଦି ଭଲ ପଢ଼ୁଛ ଗାଁର ଉନ୍ନତି କରିବା ପାଇଁ ସଦାବେଳେ ଗାଁ ସହିତ ଯୋଡ଼ି ହେଇକି ରହିବାର ଅଛି। ତ ଆମେ ବିଷୟରୁ ଏଇ କିଛି ଜିନିଷ ଶିକ୍ଷା କରିବା, ସେଇଥିପାଇଁ ଆମକୁ ଏଇ ବିଷୟ ଦିଆଯାଇଛି ପଢ଼ିବା ପାଇଁ। ନହେଲେ କାହିଁକି ଜନ୍ମଭୂମି, ଯେଉଁ ସାହିତ୍ୟିକମାନେ ଏଇ ଜନ୍ମଭୂମି ବିଷୟଟିକୁ ଏଇ ବହିରେ ଲେଖିଛନ୍ତି, ତୁମ ବହିରେ କ'ଣ ପାଇଁ ଲେଖିଛନ୍ତି? ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, କାରଣ ଭବିଷ୍ୟତରେ ଏଇଆ ହେବ ତୁମ ସହିତ, ତ ତୁମେ ସେଇଥିରୁ କିଛି ଶିକ୍ଷା ପାଇବାର ଅଛି, ସେଇଥିପାଇଁ ଆମର ବିଷୟ ଦିଆଯାଇଛି। ଏଇଥିପାଇଁ ନୁହେଁ କି ଆମେ ପଢ଼ିକି ମାର୍କ ରଖିବା, ଏଇଥିପାଇଁ କି ଆମେ ବୁଝିବା, ଏଇଟାକୁ ଆମ ଜୀବନ ସହିତ ରିଲେଟ୍ କରିବା, ବୁଝିପାରୁଛ ନା? ତ ସେଇ କଥା କୁହାଯାଇଛି କି କୃଷ୍ଣ ମଧ୍ୟ କ'ଣ, କୃଷ୍ଣ ମଧ୍ୟ ପାର ପାଇନଥିଲେ କି ସେତେବେଳେ ତାଙ୍କ ବିଶ୍ୱାସଘାତକତା ପାଇଁ, କାରଣ ସେ ନନ୍ଦ ଯଶୋଦା ଓ ଗୋପୀ ଗୋପାଳଙ୍କର ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର ଛାଡ଼ି ଆସିଲେ। ଅର୍ଥାତ୍ ବାଞ୍ଛନା କରି, ଅର୍ଥାତ୍ ତାଙ୍କ ସହିତ ଖେଳିକି ତାଙ୍କୁ ଛାଡ଼ିକି ପଳେଇ ଆସିଲେ ଗୋପରୁ। ନନ୍ଦ ଯଶୋଦାଙ୍କର ଚକ୍ଷୁ ଅନ୍ଧୀଭୂତ ହୋଇଗଲା, ଅର୍ଥାତ୍ ନନ୍ଦ ଯଶୋଦା ଆଖି ଥାଇକି ଅନ୍ଧ ହୋଇଗଲେ। ପ୍ରେମମୟୀ ରାଧା ଶଶିକଳା ପରି ଦିନକ୍ଷୀଣା ହୋଇଗଲେ। ରାଧା ଶଶିକଳା ଯେମିତି ଦିନକ୍ଷୀଣା ଥିଲେ, ଦିନରେ ଅନ୍ଧ ଥିଲେ, ସେଇଭଳି ସେ ଦିନରେ ଅନ୍ଧ ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ସେ ଥରେ ପଳେଇଲେ ଗୋପରୁ, ଗୋପରୁ ଆମର ପଳେଇଲେ ମଥୁରା, ମଥୁରାରୁ ଦ୍ୱାରକା ପଳେଇଲେ, ଆଉ ସେ ଫେରିଲେ ନାହିଁ। ତାଙ୍କର ଆଉ ମାଆଙ୍କ କଥା ମନେ ପଡ଼ିଲାନି। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ମହାଭାରତର ମହାସମରକୁ ଆଙ୍ଗୁଳି ନିର୍ଦ୍ଦେଶରେ ଚଳାଇ, ମହାଭାରତକୁ ନିଜ ଆଙ୍ଗୁଳିରେ ଚଳାଇଲେ। ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କଲେ। ମଥୁରା ଠାରୁ ଦ୍ୱାରକା ସମସ୍ତକୁ ନିଜ କ'ଣ ନିଜ ଅନ୍ଦରରେ ରଖିଲେ। ସେ ବିପୁଳ ରାଜ୍ୟ ଓ ଅପରିସୀମ ବିଭାବ, ଅଭ୍ରଂଶ ପ୍ରାସାଦ ଏବଂ ଅଷ୍ଟପାଟବଂଶୀ ଏବଂ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହେବା ଦ୍ୱାରା ଦ୍ୱାରକାରେ ବସିଗଲେ। ଏଇସବୁ ଜିନିଷ ସେ ପାଇକି କ'ଣ ପାଇଲେ ନା ବିପୁଳ ରାଜ୍ୟ ପାଇଲେ, ଅପରିସୀମ ବିଭବ ପାଇଲେ, ଅଭ୍ରଂଶ ପ୍ରାସାଦ ପାଇଲେ, ଅଷ୍ଟପାଟବଂଶୀ ପାଇଲେ ଏବଂ ଅଗଣିତ ପୁତ୍ରକନ୍ୟା ମଧ୍ୟ ପାଇଲେ। ସବୁ ନେଇକି ସେ କେଉଁଠିକି ପଳେଇଲେ? ଦ୍ୱାରକାରେ ପଳେଇଲେ, ଦ୍ୱାରକାରେ ବସିଲେ। କିନ୍ତୁ ସେଠି ଶାନ୍ତିରେ ରହିପାରିଲେ ନାହିଁ। କିନ୍ତୁ ପରିଣାମ କ'ଣ ଭଲ ହେଲା? କୃଷ୍ଣଙ୍କର ଅଭ୍ରଂଶ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହୋଇଗଲା। ଅର୍ଥାତ୍ କୃଷ୍ଣଙ୍କର ଯେଉଁ ସେ ପ୍ରସାଦ ତିଆରି ହେଇଥିଲା, ସେ ଯେଉଁ ଘର ତିଆରି ହେଇଥିଲା, ସେଇଟା ଆଜ୍ଞା ପିଲା ନାହିଁ, ସେଇଟା କ'ଣ ଜଳରେ ବୁଡ଼ି ଯାଇଛି। ଆଉ ତାଙ୍କର ନବସଂସାରର ମଦ୍ୟପ ବଂଶଗୋଷ୍ଠୀ, ଅର୍ଥାତ୍ ତାଙ୍କର ଯେଉଁ ନୂଆ ସଂସାର ଥିଲା, ତାଙ୍କର ଯେଉଁ ପୁତ୍ରମାନେ ଥିଲେ, ତାଙ୍କର ଯେଉଁ କନ୍ୟା ବା ତାଙ୍କର ଯେଉଁ ଉତ୍ତରାଧିକାରୀମାନେ ଥିଲେ, ସେମାନେ ସମସ୍ତେ ମଦ୍ୟପ, ଅର୍ଥାତ୍ ସେମାନେ ସମସ୍ତେ ମଦ୍ୟ ସେବନ କରୁଥିଲେ ଓ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥରେ ଏରକାର ବନରେ ପରସ୍ପରକୁ ହଣାହଣି ହୋଇ ଧ୍ୱଂସ ହୋଇଗଲେ। ତ ପିଲାମାନେ, ଏଇଠୁ ଗୋଟେ ସର୍ଟ କୋଶ୍ଚିନ୍ ପ୍ରାୟ ଟାଇମ୍ ବିଲଙ୍ଗ ହେଉଛି, ପ୍ରାୟ ଟାଇମ୍ ଏଇଠୁ ଗୋଟେ ସର୍ଟ କୋଶ୍ଚିନ୍ ଆସୁଛି। ସେଇଟା କ'ଣ ନା କୃଷ୍ଣଙ୍କର ବଂଶଗୋଷ୍ଠୀ ଏବଂ ତାଙ୍କର ନବସଂସାର କେଉଁ ତୀର୍ଥରେ ଏବଂ କେଉଁ ବନରେ ପରସ୍ପରକୁ ହଣାହଣି ହୋଇ ଧ୍ୱଂସ ହୋଇଗଲେ? ତ କ'ଣ ହେବ ନା ପ୍ରଭାସ ତୀର୍ଥରେ ଏବଂ ଏରକାର ବନରେ। ମନେ ରଖ, କେଉଁ ତୀର୍ଥ? ପ୍ରଭାସ ତୀର୍ଥରେ, ଏରକାର ବନରେ ସେମାନେ ପରସ୍ପରକୁ ହଣାହଣି ହୋଇ ଧ୍ୱଂସ ହୋଇଗଲେ। କେଉଁମାନେ? ଶ୍ରୀକୃଷ୍ଣଙ୍କର ବଂଶଜ, ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ଏବଂ ସାଙ୍ଗସାଥିମାନେ ସମସ୍ତେ ଧ୍ୱଂସ ହୋଇଗଲେ, କାରଣ ସମସ୍ତେ ନିଜକୁ ହଣାହଣି ହୋଇଗଲେ। ରାଜ୍ୟହୀନ, ଗୃହହୀନ, ଧନହୀନ ଏବଂ ପୁତ୍ରକନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟରେ ଲତିକା ଦୋଳରେ ଅବଶ ଅଙ୍ଗକୁ ଢାଳିଦେଲେ। ବୁଝିପାରିଲେ ନା କ'ଣ ନା କୃଷ୍ଣ ନିଜର ରାଜ୍ୟହୀନ ହୋଇଗଲେ, କାରଣ ତାଙ୍କ ପାଖରେ ଆଉ ରାଜ୍ୟ ନଥିଲା। ଘରହୀନ ହୋଇଗଲେ, କାରଣ ତାଙ୍କର ଅଭ୍ରଂଶ ପ୍ରାସାଦ ଜଳରେ ନିମଗ୍ନ ହୋଇଗଲା। ଧନହୀନ ହୋଇଗଲେ, ଟଙ୍କାଟିଏ ନଥିଲା। ପୁତ୍ର କନ୍ୟାହୀନ ମଧ୍ୟ ହୋଇଗଲେ, କାରଣ ନା ତାଙ୍କର ସେ ଯେଉଁ ପୁତ୍ର କନ୍ୟା ଥିଲେ ସମସ୍ତେ ନିଜ ନିଜ ଭିତରେ ମାଡ଼ଗୋଡ଼ି ହୋଇ ମୃତ୍ୟୁବରଣ କରିଦେଲେ। ଶେଷ ବେଳକୁ ସବୁ କିଛି ତାଙ୍କର ଚାଲିଗଲା। ଆଉ ମହାଭାରତର କର୍ଣ୍ଣଧାର, ଯିଏ ମହାଭାରତକୁ ନିଜ ଆଙ୍ଗୁଳି କର୍ଣ୍ଣରେ ଚଲାଉଥିଲେ, ସିଏ ନିବିଡ଼ ଅରଣ୍ୟରେ ଅର୍ଥାତ୍ ଜଙ୍ଗଲ ଭିତରେ ଲତିକା ଦୋଳାରେ, ଲତିକାର ଦୋଳାରେ ଅବଶ ଅଙ୍ଗକୁ ଢାଳିଦେଲେ। ଅର୍ଥାତ୍ ଲତିକାର ଦୋଳାରେ ସେ ବସିଛନ୍ତି, କିନ୍ତୁ ଶେଷରେ କ'ଣ ହେଲା? ଶାନ୍ତିରେ ମଧ୍ୟ ସେଠି ବସିପାରିଲେ ନାହିଁ, ଶାନ୍ତିରେ ମଧ୍ୟ ସେଠି ରହିପାରିଲେ ନାହିଁ। କାହିଁକି ନା ଅଳ୍ପ କ୍ଷଣକ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟି ଆସି ପଡ଼ିଲା। କ'ଣ ପଡ଼ିଲା ନା ସେ ଯେଉଁ ଗୋଡ଼ ଲମ୍ବେଇକି ବସିଥିଲେ ଲତିକା ଉପରେ, କିଛି ସମୟ ପରେ କ'ଣ ହେଲା ନା ତାଙ୍କ ପଦପଲ୍ଲବ, ପଦପଲ୍ଲବ ମାନେ ପଲ୍ଲବ ରୂପକ ପାଦ, ଅର୍ଥାତ୍ କମଳ କୋମଳ ପାଦ, ଯେଉଁ ପାଦ କ'ଣ ତାଙ୍କର ପଦ୍ମ ରୂପକ ପାଦ, ସେଇ ପାଦରେ ଗୋଟେ ଅଭିଶାପ ଆସିଲା ଭଳି ଗୋଟେ ଲୌହ ଶରଟି ଆସିକି ତାଙ୍କ ପାଦରେ ପଶିଗଲା। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଯାଇଥିଲା, ତାହା ଦ୍ୱାରକାର ରାଜଭୋଗରେ ନା ପିଲାମାନେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା। କ'ଣ ନା ଯେତେବେଳେ ଗୋପରେ ପ୍ରଭୁ କୃଷ୍ଣ ଚରଉଥିଲେ ଗାଈ, ସେତେବେଳେ ତାଙ୍କ ଗୋଡ଼ କେମିତି ଥିଲା, କିନ୍ତୁ ଯେତେବେଳେ ଦ୍ୱାରକାକୁ ପଳେଇ ଆସିଲେ ନା, ସେ ଗୋଡ଼ ପୁରା ରକ୍ତାଭ ହୋଇଗଲା, ଅର୍ଥାତ୍ ପୁରା ରକ୍ତ ସେଥିରେ ଥିଲା। ତ ଯଦି ସେ ଗୋପରେ ଥାନ୍ତେ, ଏମିତି କିଛି ପରିସ୍ଥିତି ହେଇଥାନ୍ତା କି? ହେଇନଥାନ୍ତା। ତ ମାତୃଭାଷା ମାତୃଭୂମିରେ ମମତା ଯା ହୃଦେ ଜନମି ନାହିଁ, ଆରେ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଜ୍ଞାନ ରହିବେ କାହିଁ। ଏହାର ଉକ୍ତି, ଏଇ ଉକ୍ତିଟି ସତ୍ୟ ନା ମିଥ୍ୟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ଆପଣଙ୍କୁ ମୋର ବିଶେଷ ଭାବରେ ଅନୁରୋଧ ରହିଲା। ତ ଏଇଠି କୁହାଗଲା କୃଷ୍ଣଙ୍କର ଏଇସବୁ ହେଉଛି କୃତକର୍ମର ପରିମାଣ। ସେ ଯେଉଁ କରିକି ଆସିଲେ ଗୋପକୁ, ତାଙ୍କର ମାଆଙ୍କୁ, ରାଧାଙ୍କୁ, ଗୋପୀ ଗୋପାଳମାନଙ୍କୁ ଯେଉଁ କହିଲେ କି ମୁଁ 3 ଦିନ ପରେ ମଥୁରାକୁ ଫେରି, ସରି, ମଥୁରାରୁ ଫେରି ଆସିକି ଗୋପକୁ ଆସିବି ହେରି, ଆଉ ଆସିଲେନି, କଣ୍ଟ କରିକି ଚାଲିଗଲେ। ତ ଏଇ ଯେଉଁ କାମ ଗୁଡ଼ାକ ସେ କଲେ, ତାଙ୍କର ଏଇଟା ହେଉଛି କ'ଣ କୃତକର୍ମର ପରିମାଣ। ସମସ୍ତଙ୍କୁ ଠକିକି ଚାଲିଗଲେ। ଆଉ କ'ଣ ଯେ ଯେତେବେଳେ ସେ ଗୋପପୁରରେ ଥିଲେ, ଗୋଚାରଣ, ଗାଈଙ୍କୁ ଚରେଇବା ଦ୍ୱାରା ତାଙ୍କର ଚର୍ମ ପାଦୁକା, ଅର୍ଥାତ୍ ତାଙ୍କର ଯେଉଁ ଗୋଡ଼ର ଉପରେ ଚର୍ମ ପାଦୁକା, ଯେମିତି ଆମର କ'ଣ ଗୋଡ଼ର ଉପର ଭାଗଟା ବା ପାଦ ଯେଉଁଟାକୁ ଆମେ କହୁଛେ, ସେଇଟା କ'ଣ କଠିନ ହୋଇଯାଇଥିଲା, ତାଙ୍କ ପାଦଟା କଠିନ ହୋଇଯାଇଥିଲା। କିନ୍ତୁ ଯେତେବେଳେ ସେ ଦ୍ୱାରକାକୁ ଆସିଲେ, ରାଜଭୋଗ ଗଲେ, ତାଙ୍କର ସେ ଯେଉଁ ଗୋଡ଼ ବା ସେ ଯେଉଁ ପାଦ ନୁହଁ, ନବପଲ୍ଲବ ପରି, ଅର୍ଥାତ୍ ନୂଆ ପଦ୍ମଫୁଲ ପରି ରକ୍ତାଭ ହୋଇଯାଇଥିଲା। ଅର୍ଥାତ୍ ସେ ପାଦଟା ତାଙ୍କର ରକ୍ତରେ ଥିଲା। ତାଙ୍କର କ'ଣ ଆଗରୁ କଠିନ ଥିଲା, କିନ୍ତୁ ବର୍ତ୍ତମାନ ବହୁତ କଅଁଳ ହୋଇଯାଇଥିଲା। ଏଣୁ ନିର୍ବୋଧ ବ୍ୟାଧ ମନରେ ଯେ ତାହା ହରିଣ କର୍ଣ୍ଣର ଭର୍ମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା? ତ ଦେଖ କ'ଣ ନା ତାଙ୍କୁ ଗୋଟେ ଶବର, ଜରା ଶବର, ଯେଉଁମାନେ ଭାଗବତ ପଢ଼ୁଥିବ ସେଇମାନେ ଜାଣିଥିବ, ଜରା ଶବର ହିଁ ତାଙ୍କୁ ମାରିଥିଲା ସେ ଶର। ସେ ଯେଉଁ ଏଇଠି କୁହାଯାଇଛି କେଣୁ ନିର୍ବୋଧ ବ୍ୟାଧ ମନରେ, ବ୍ୟାଧ ମାନେ କ'ଣ, ସେଇ ଜରା ଶବରକୁ ଏଇଠି ବ୍ୟାଧ ବୋଲି କୁହାଯାଇଛି। ତ ତା ମନରେ ଜରା ଶବରକୁ ଲାଗିଲା କି କୃଷ୍ଣଙ୍କର ପାଦଟା ହରିଣର କାନ ବୋଲି। କାହିଁକି ଲାଗିଲା ପିଲାମାନେ? ଯଦି ଗୋପରେ ଥାନ୍ତେ, ସେ ଯେଉଁ ଗୋପର କଠି, ଯେତେବେଳେ ଗାଈ ଚରି ଯାଉଥିଲେ ତାଙ୍କ ପାଦ ତ କଠିନ ଭଳି ଥିଲା, କିନ୍ତୁ ଯେତେବେଳେ ତାଙ୍କ ପାଦଟା ରକ୍ତାଭ ହେଇଗଲା, ନାଲି ହେଇଯାଇଥିଲା, କାରଣ ପୁରା କ'ଣ ତାଙ୍କ ଆମର ସବୁ ପାଦ ଧଳା, କିନ୍ତୁ ତାଙ୍କର ନାଲି ହେଇଯାଇଥିଲା। କାହିଁକି ନାଲି ହେଇଯାଇଥିଲା ନା, ଯେହେତୁ ତାଙ୍କର କ'ଣ ହେଇଥିଲା, ସିଏ ସବୁ ରହୁଥିଲେ କ'ଣ ଏମିତି ଜାଗାରେ ରହୁଥିଲେ ଯେଉଁଠି ତାଙ୍କୁ କିଛି ପରିଶ୍ରମ କରିବାକୁ ପଡ଼ୁନଥିଲା। ତାଙ୍କ ପାଦ ପୁରା କ'ଣ କଅଁଳ ହେଇଯାଇଥିଲା, କିନ୍ତୁ ଗୋପରେ କ'ଣ କଠିନ ଥିଲା। ତ କଅଁଳ ପାଦକୁ ଦେଖିକି ଏମିତି ଲାଗିଲା ଜରାଶବରକୁ ଏଇଟା ହେଉଛି ହରିଣର କାନ ଭଳିଆ ଲାଗିଲା। ତ ଜରାଶବର ଶର ବିନ୍ଧିଲା ପିଲାମାନେ, ଆଉ ସେ ଶର ଯାଇକିନା କୃଷ୍ଣଙ୍କର ସେଇ ଗୋଡ଼ରେ ବାଜିଗଲା, ଆଉ କୃଷ୍ଣଙ୍କର ସେଇଠି ମୃତ୍ୟୁ ହେଇଗଲା। ଏଇ ଇତିହାସ ପଢ଼ିଛ ନା? କୃଷ୍ଣଙ୍କର ମୃତ୍ୟୁ ହେଲା, ତାପରେ ତାଙ୍କୁ ଯେତେବେଳେ ଜଳାଇ ଦିଆଗଲା ତାଙ୍କ ଶରୀରକୁ, କାରଣ ଆମ ହିନ୍ଦୁ ଧର୍ମ ଅନୁସାରେ ମୃତ ଶରୀରକୁ ଜଳାଇ ଦିଆଯାଏ। ତ କୃଷ୍ଣଙ୍କର ଯେତେବେଳେ ଶରୀରକୁ ଜଳାଇ ଦିଆଗଲା ନା, କିନ୍ତୁ କୃଷ୍ଣଙ୍କର ଶରୀର ତ ଜଳିଲା, କିନ୍ତୁ ତାଙ୍କର ହୃତ୍ପିଣ୍ଡ କେବେ ବି ଜଳିଲା ନାହିଁ। ତାଙ୍କ ହୃତ୍ପିଣ୍ଡ ନ ଜଳି ସେମିତି ରହିଲା, ତାଙ୍କ ହୃତ୍ପିଣ୍ଡରେ ନିଆଁ ଲାଗିଲା ନାହିଁ। ତାପରେ କ'ଣ ହେଲା ନା, ତାଙ୍କ ହୃତ୍ପିଣ୍ଡକୁ ଭସେଇ ଦିଆଗଲା ସମୁଦ୍ରରେ, ଏବଂ ପରବର୍ତ୍ତୀ ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ହୃତ୍ପିଣ୍ଡକୁ ପାଇଲେ ଏବଂ ତାକୁ ନେଇକି ଆମର ଜଗନ୍ନାଥ, ପୁରୀ ଜଗନ୍ନାଥ ମନ୍ଦିରରେ ସେ ହୃତ୍ପିଣ୍ଡ ଅବିକା ବି ଅଛି। କିନ୍ତୁ ତାହା କାହାକୁ ବି ଦେଖାଯିବନି, କାରଣ ତାହା ଦେଖିବା ମାତ୍ରେ ଏମିତି କିଛି ନିୟମ ଅଛି କି ତାହା ଦେଖିବା ଅନୁଚିତ, ଦେଖିବା ମାତ୍ରେ ଆପଣଙ୍କର ମୃତ୍ୟୁ ହେଇଯିବ। ତ ଯେତେବେଳେ ନବକଳେବର ହୁଏ ନା, ପ୍ରତି 12 ବର୍ଷକେ ଥରେ ନବକଳେବର ହୁଏ, ସମସ୍ତେ ଜାଣିଥିବ, ଆଉ ଆମ ଓଡ଼ିଆ ସଂସ୍କୃତିକୁ ଜାଣିବାର ଅଛି, ବୁଝିପାରୁଛ ନା? ସେ ନବକଳେବରରେ ସେ ହୃତ୍ପିଣ୍ଡକୁ ଗୋଟିଏ ଦାରୁ ବ୍ରହ୍ମରୁ ଆଉ ଗୋଟିଏ ଦାରୁ ବ୍ରହ୍ମକୁ ନିଆଯାଏ। ସେଇଟା ଯେତେବେଳେ ନିଆଯାଏ ନା ପିଲାମାନେ, ସେତେବେଳେ ଯେଉଁମାନେ ନିଅନ୍ତି, ଯେଉଁ ପଣ୍ଡାମାନେ ନିଅନ୍ତି, ତାଙ୍କ ଆଖିରେ ପୁଟୁଳି ବନ୍ଧା ଯାଇଥାଏ। ତାଙ୍କୁ ସେ ଦାରୁ ବ୍ରହ୍ମ କାହାକୁ ବି ଦେଖାଯାଏନି। କିନ୍ତୁ ଯେତେବେଳେ ସେମାନେ ଯେଉଁମାନେ ଧରିକି ନିଅନ୍ତି, ଯେଉଁ ପଣ୍ଡାମାନେ, ସେମାନଙ୍କୁ ଲାଗେ ଯେମିତି ଆମର ହୃତ୍ପିଣ୍ଡ ଧକ, ଯେମିତି ଗୋଟେ କଇଁଛ ଧରିଲା ଭଳିଆ ଲାଗେ, ଯେମିତି କଇଁଛଟା ଚାଲିକି ପଳାଉଛି, ଧକ୍ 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 ହେଉଛି, କି ସେ ଜୀବନ୍ତ ଭଳି ଲାଗେ ସେମାନଙ୍କୁ। ତ କୁହାଯାଉଛି କି ଜଗନ୍ନାଥ ଆଜି ବି ଅଛନ୍ତି, କୃଷ୍ଣ ଆଜି ବି ଅଛନ୍ତି ଜଗନ୍ନାଥଙ୍କର ରୂପରେ। ବୁଝିପାରିଲା ନା? ମୁଁ ଏଇଟା ଇତିହାସ କହିଲି, ତ ଆଶା କରୁଛି ଭଲ ଲାଗିଥିବ। ଆମେ ବିଷୟ ପଢ଼ିବା, ଏହା ସହିତ ବିଷୟକୁ କନେକ୍ଟ କରିକି ପଢ଼ିବାକୁ ଚେଷ୍ଟା କରିବା। ତ ଏଇଟା ମୋର ଲକ୍ଷ୍ୟ, ଆପଣଙ୍କୁ ପାଠ ସହିତ କିଛି ଶିକ୍ଷା ଦେବା ପାଇଁ। ଯଦି ନିଶ୍ଚିତ ଭାବରେ ଏଇଟା ଭଲ ଲାଗୁଛି ତ କୁହନ୍ତୁ। କ୍ଲାସ୍ ବର୍ତ୍ତମାନ ଏମିତି ଆମେ ଯେଉଁ ବି କ୍ଲାସ୍ କରିବା ସେଗୁଡ଼ିକୁ କନେକ୍ଟ କରିକି କରିବା। ଯଦି ଏମିତି ଭଲ ଲାଗୁନି, ଆପଣଙ୍କୁ କେବଳ ବିଷୟ ପଢ଼ିବାର ଅଛି, ତେବେ ସେଇଟା କମେଣ୍ଟ କରନ୍ତୁ କି ସାର୍ ବିଷୟ ପଢ଼ାନ୍ତୁ ନା କନେକ୍ଟ କରିକି ପଢ଼େଇବା, ସବୁ ଜିନିଷକୁ ଡିଟେଲ୍ସରେ ଯିବା ନା ବାସ୍ 10th ପାଇଁ ଯେତିକି ଦରକାର ସେତିକି ପଢ଼ିଦେବା। କାରଣ ସେତିକି ପଢ଼ିଦେଲେ ଆମେ କେବଳ ଘୋଷିକି ପଳେଇବା। ଯେଉଁଟା ଆପଣଙ୍କ ଦରକାର ସେମିତି କମେଣ୍ଟ କରନ୍ତୁ, ମୁଁ ସେଇଭଳି କ୍ଲାସ୍ ଆଣିକି ଆସିବି। ଏହି ପୁରାତନ ଗାଥାରେ ସତ୍ୟ ରହିଛି, ଏଗୁଡ଼ିକ ରହିଛି କି ଏମିତି ସବୁ ହେଇଥିଲା। ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମ୍ଭମାନଙ୍କର ପାଖରେ ପହଞ୍ଚି ପାରିଛି। ଅର୍ଥାତ୍ ସେତେବେଳେ କୃଷ୍ଣ ଯାଇଥିଲେ, କିନ୍ତୁ ଆଜି ଆମର ଲୋକମାନେ ଯାଉଛନ୍ତି, ଆଜି ଆମର ଶିକ୍ଷିତ ଯୁବକମାନେ ଯାଉଛନ୍ତି, ତାଙ୍କୁ ରଖିବାର ଅଛି। କ'ଣ କୁହାଯାଇଛି ନା, କୃଷ୍ଣଙ୍କର ନବରାଜ୍ୟର ଅଭ୍ରଂଶ ପ୍ରାସାଦ ଆଉ ନାହିଁ। କୃଷ୍ଣଙ୍କର ସେ ଯେଉଁ ପ୍ରାସାଦ ଥିଲା ସେଇଟା ହିଁ ନାହିଁ, କିନ୍ତୁ ତାଙ୍କର ମାତୃଭୂମି ଗୋପ, ବୃନ୍ଦାବନ, ଯମୁନା, ଗୋପୀ ଗୋପାଳଙ୍କର ଇତ୍ୟାଦି ସବୁ ପୂର୍ବପରି ରହିଅଛି। ସେଇ ଗୋପୀ ଗୋପାଳ ସେମିତି ଆଜି ଅଛନ୍ତି, ମାନେ ସେଇ ଗୋପୀ ଗୋପାଳ ନାହାନ୍ତି, କିନ୍ତୁ ସେଇ ଯେଉଁଠି ଥିଲେ ସେ ଗୋପପୁର ଆଜି ବି ଅଛି, କିନ୍ତୁ ସେ ମଥୁରାର ଅଭ୍ରଂଶ ପ୍ରାସାଦ ଆଉ ନାହିଁ ପିଲାମାନେ। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ଆଗରୁ ଯେମିତି ଯମୁନା ବହୁଥିଲା, ଆଜି ମଧ୍ୟ ବହିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂର ଉଦ୍ଧତ ନୃତ୍ୟ ଦେଖିବାକୁ ମିଳେ। ଆଜି ମଧ୍ୟ ଦୂର ବଂଶୀସ୍ୱନରେ ଅନୁଢ଼ ଗୋପକନ୍ୟାମାନଙ୍କର ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇଉଠେ। କୃଷ୍ଣଙ୍କର ଏହି ଅମର ଗାଥାରୁ ବହୁ କଥା ଶିଖିବାର ଅଛି ପିଲାମାନେ। କୃଷ୍ଣ ଏଇଠି ଆମକୁ ବହୁତ କଥା ଶିଖେଇଛନ୍ତି କି ନିଜ ମାତୃଭୂମିକୁ କେବେ ଭୁଲିବ ନାହିଁ। ଏହା ସତ୍ୟ ଯେ ଭାରତରେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତ ଯେ ପାଶ୍ଚାତ୍ୟ ଜୀବନ ଧାରଣର ମାନ ଅନୁସରଣ କରିବେ, ଏହା ନିଶ୍ଚିନ୍ତ କଥା। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିଛନ୍ତି, ସେଇମାନେ ହିଁ ଆମ୍ଭମାନଙ୍କର ନମସ୍ୟ। କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଏଟଲାସଙ୍କ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବୁଜ କରି ଚାଲନ୍ତି, ସେଇମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ସେ ଭଲ ଗ୍ରାମବାସୀ ନୁହେଁ ଯେ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ ଯେ ଭଲ ଭାରତବାସୀ ନୁହେଁ, ଯେ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ହୋଇପାରିବନି। ତ ପିଲାମାନେ, କ'ଣ କୁହାଯାଉଛି? ଆମକୁ ଗୋଟେ ଭଲ ନାଗରିକ ହେବାକୁ ହେଲେ ପ୍ରଥମେ ଭଲ ଗ୍ରାମବାସୀଟି ହେବାକୁ ପଡ଼ିବ, ପ୍ରଥମେ ପରିବାରର ଗୋଟେ ଭଲ ପୁଅଟେ ହେବାକୁ ପଡ଼ିବ, ଭଲ ଝିଅଟେ ହେବାକୁ ପଡ଼ିବ, ତାପରେ ଭଲ ଗ୍ରାମବାସୀଟେ ହେବାକୁ ପଡ଼ିବ, ଆଉ ତାପରେ ଓଡ଼ିଶାବାସୀ ହେବାକୁ ପଡ଼ିବ। କାରଣ ଯଦି ତୁମେ ଭଲ ଗ୍ରାମବାସୀ ନୁହେଁ, ତୁମେ ଭଲ ଓଡ଼ିଶାବାସୀ ହେବ କେମିତି? ଯଦି ତୁମେ ଭଲ ଓଡ଼ିଶାବାସୀ ନ ହୋଇପାରିବ, ଓଡ଼ିଶା ଭଲ ଭାରତବାସୀଟିଏ ମଧ୍ୟ ତୁମେ ହେବାକୁ ଯୋଗ୍ୟତା ତୁମର ନାହିଁ। କାରଣ ତୁମ ରାଜ୍ୟର ଭଲ ଲୋକଟେ ଯଦି ନୁହଁ, ଦେଶ ତୁମକୁ କେମିତି ଭଲ ଲୋକରେ ଗଣିବ? ତ ସେଇଥିପାଇଁ ଏ ସମସ୍ତେ ଇଣ୍ଟରଲିଙ୍କ। ତ ନିଜ ଜନ୍ମଭୂମିକୁ ଭଲ ପାଅ, ନିଜ ଜନ୍ମଭୂମି ପାଇଁ ପ୍ରଥମେ ଗୋଟେ ଭଲ ନାଗରିକଟେ ହୁଅ। ଏଇଟା ହେଉଛି ଆମର ପ୍ରଥମ ପ୍ରତ୍ୟେକ ମଣିଷଙ୍କର ଜୀବନର ଲକ୍ଷ୍ୟ ହେବା ଦରକାର। କାରଣ ସମସ୍ତେ କିଛି ନା କିଛି ଜୀବନରେ କରିବେ, କେହି ଭୋକିଲା ତ ମରିବେନି, ଏତିକି ତ ଆମେ ନିଶ୍ଚିନ୍ତ ଭାବରେ କ'ଣ ଅଛେ। କିନ୍ତୁ କିଛି ଭଲ ପାଇବା କମେଇବା, ମାତୃଭାମା ମାତୃଭୂ ମାତୃଭୂମି, ମାତୃଭାଷାକୁ ଭଲ ପାଇବା, ଏଇସବୁ ଜିନିଷ ଆମ ଜୀବନକୁ ହିଁ କୃତାର୍ଥ କରିବ। କାରଣ ଆଜି ଅଛି, କାଲି ନଥିବ ଦୁନିଆରେ, କିନ୍ତୁ ଆମର ମାତୃଭାଷା, ଆମ ମାତୃଭୂମି କାଲି ଥିବ। ଯଦି ଆମେ ତାକୁ ଆଜି ମାରିଦେବା, ତାହେଲେ ସେ କାଲି ରହିବନି। କାରଣ ଆଜି ଇଂରାଜୀ ଶିକ୍ଷିତମାନେ ମାତୃଭାଷା ଓଡ଼ିଆକୁ ଭୁଲି ଯାଉଛନ୍ତି, ଓଡ଼ିଆକୁ ମନେ ରଖୁନାହାନ୍ତି। ଯଦି ଏମିତି ଧୀରେ ଧୀରେ ଓଡ଼ିଆକୁ ଆମେମାନେ ଭୁଲିବା, ଓଡ଼ିଆ ଭାଷା ଆଉ ରହିବଟି ପିଲାମାନେ? ନ ରହିଲେ ଆମେ ଆଉ କାହାକୁ ଓଡ଼ିଆ କହିବା? ତ ଆମ ଭାଷା ବହୁତ ସୁନ୍ଦର ଭାଷା, ଆମ ମାଟି ବହୁତ ସୁନ୍ଦର ମାଟି, ୟାକୁ ହିଁ ଆମେ ଭଲ ପାଇବା, ୟାରି ସହିତ ରହିବା। ବୁଝିପାରୁଛ ନା? ହୁଏତ ଆମେ କିଛି ଅଧିକ ଶିକ୍ଷା ପାଇଁ ଆମ ମାଟି ଛାଡ଼ିକି ଆଉ ବାହାରକୁ ଯାଇପାରିବା, ଏମିତି ମୁଁ ମନା କରୁନି କି ଅଧିକ ଶିକ୍ଷା ପାଇଁ ଯିବାନି, କିନ୍ତୁ ସେଠିକି ଗଲେ ମଧ୍ୟ ଆମରି ମାଟିକି ଆମେ ଭଲ ପାଇବା। ଯେତେବେଳେ ଆମର କେହି ଭାଇ ବନ୍ଧୁ ସେଠି ଆମକୁ ମିଳିବେ, ଆମେ ସେଇ ଓଡ଼ିଆରେ କଥା ହେବା, ଆମର ସେଇ ମାଟି କଥା ମନେ ପକାଇବା। ବୁଝିପାରିଲୁ ନା? ତ ଏଇ କଥା କୁହାଯାଇଛି କି ନିଜ ମାତୃକୁ ଭଲ ପାଇବା। ଆଉ ଆମେ ଏଇଥିରୁ କଥା ଶିଖିବା କି ଯେମିତି ମୁଁ ଜନ୍ମଭୂମିରୁ ତୁମମାନଙ୍କୁ କହିଥିଲି କି ଆମେ କେବେ ବି ଆମ ମାତୃଭାଷା, କେବେ ବି ଆମ ମାତୃଭୂମିକୁ ଭୁଲିବାନି ପିଲାମାନେ। ତ ଏଇଠି ଆମର ଭିଡ଼ିଓଟି ସରୁଛି। ଏଇଥିରୁ କ'ଣ ଜାଣିଲ କି ଯଦି କୃଷ୍ଣ ଯେମିତି କ'ଣ ନିଜ ମାଆଙ୍କୁ ଛଳନା କରିକି, ନିଜର ରାଧାଙ୍କୁ ଛଳନା କରିକି, ସମସ୍ତଙ୍କୁ ଛଳନା କରିକି 3 ଦିନ କଣ୍ଟ କରିକି ଆସିଥିଲେ, କିନ୍ତୁ ସବୁଦିନ ପାଇଁ ମଥୁରାରେ ରହିଗଲେ ପିଲାମାନେ। ତ ଏଇ ଯେଉଁ କାମ କରିଥିଲେ, ତାଙ୍କୁ ମଧ୍ୟ ଛାଡ଼ ମିଳିନଥିଲା, ସେ ମଧ୍ୟ ଜରାସବରରେ ଶରବିନ୍ଧ ହୋଇଥିଲେ। ତ ଆମେ ତ ମନୁଷ୍ୟ ମାତ୍ର, ଆମକୁ କ'ଣ ଛାଡ଼ ମିଳିବ? ମିଳିବନି। ଆମେ ଦେଖ ଜନ୍ମଭୂମିଠୁ ଦୂରେଇ ଯିବା ଅର୍ଥ ଏହା ନୁହେଁ କି ଦେଖ କିଏ ମନେକର ତୁମେ ଶିକ୍ଷିତ ହେଲ, ପରବର୍ତ୍ତୀ ସମୟରେ ତୁମର ମନେକର ତୁମର ବାଙ୍ଗଲୋରରେ ଜବ୍ ଲାଗିଲା କି କେଉଁଠି ଜବ୍ ଲାଗିଲା, ସେଠିକି ତୁମେ ଯିବ, ଏମିତି ନାହିଁ କି ସେଠିକି ଯିବନି। କିନ୍ତୁ ଯଦି ସେଠିକି ଓଡ଼ିଆ ଭାଇ ମିଳିଲେ ତ ଓଡ଼ିଆରେ କଥା ହେଇଯିବା ନା। କ'ଣ ପାଇଁ ଆମେ ଇଂରାଜୀରେ କଥା ହେବା? କ'ଣ ପାଇଁ ଆମେ ହିନ୍ଦୀରେ କଥା ହେବା? ଆମ ମାତୃଭାଷା ଯଦି କିଏ ବୁଝିପାରୁଛି, ଆମେ ମାତୃଭାଷାରେ କଥା ହେବା ନା। ଆଉ ଯଦି କିଏ ଆମ ମାତୃଭୂମି କଥା ପଚାରୁଛି, ଆମେ ପଦେ ଭଲରେ କହିବା ନା କି ମୁଁ ଓଡ଼ିଶାରୁ ଆସିଛି, ମୋ ଓଡ଼ିଶାରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ଯିଏ କେବଳ ଭାରତରେ ନୁହଁ ପୁରା ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ, ଯାହାଙ୍କୁ କଥା କହିଲେ ସେ ଶୁଣନ୍ତି, ଆଉ ଯାହାଙ୍କୁ ଖାଇବାକୁ ଦେଲେ ସ୍ନେହରେ ସେ ଖାଆନ୍ତି। ତ ଏଇଭଳି ପ୍ରଭୁ ଆମ ପାଖରେ ଅଛନ୍ତି। ଏଇ ଓଡ଼ିଆ ଭାବରେ ତ ଆମର ଗର୍ବ ଗୋଟାଏ ଜିନିଷ ରହିଲା ନା। ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କୁ ଏ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମାତୃଭୂମି, ମାତୃଭାଷାକୁ ନେଇକି ଆପଣଙ୍କର କ'ଣ ଚିନ୍ତା ରହିଛି, କ'ଣ ଭାବୁଛନ୍ତି, ଗୋଟେ ଭଲ କମେଣ୍ଟଟେ କରିଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଯାହାଙ୍କର ଭଲ କମେଣ୍ଟ ଥିବ ତାଙ୍କୁ ହାର୍ଟ ଦେବି। ତ ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।